ଧର୍ମରେ ଅନେକ ପରମ୍ପରା ରହିଛି। ସେଥିମଧ୍ୟରୁ ପାଦ ଛୁଇଁ ପ୍ରଣାମ କରିବା ଅନ୍ୟତମ ଅଟେ। ଯେତେବେଳେ ବି ଜଣେ ବୟସ୍କ ବ୍ୟକ୍ତି ଆମକୁ ଭେଟନ୍ତି, ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ଆମେ ତାଙ୍କ ପାଦ ଛୁଇଁଥାଉ। ଏହା ଏକ ଭାରତୀୟ ପରମ୍ପରା। ହିନ୍ଦୁ ପରମ୍ପରା ଧାର୍ମିକ ଗ୍ରନ୍ଥରେ ପାଦ ଛୁଇଁବାର ଅନେକ ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ସହିତ କେଉଁ ଅବସ୍ଥାରେ ତାଙ୍କ ପାଦ ଛୁଇଁବା ଉଚିତ ନୁହେଁ, ତାହା ମଧ୍ୟ କୁହାଯାଇଛି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଶବଦାହ କରି ଫେରୁଥିବା ବ୍ୟକ୍ତିଙ୍କର ପାଦ ଛୁଅନ୍ତୁ ନାହିଁ, କାରଣ ଶବଦାହରୁ ଫେରୁଥିବା ବ୍ୟକ୍ତି ଅଶୁଦ୍ଧ ଅବସ୍ଥାରେ ଥାଆନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ବ୍ୟକ୍ତି ଶବଦାହରୁ ଫେରି ଗାଧୋଇବା ପର୍ଯ୍ୟନ୍ତ ଶୁଦ୍ଧ ନୁହନ୍ତି। ଏହାକୁ ଧ୍ୟାନରେ ରଖି କୁହାଯାଇଛି ଯେ ଶବଦାହରୁ ଫେରୁଥିବା ବ୍ୟକ୍ତିଙ୍କ ପାଦ ଛୁଇଁବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତି ଶୋଇଛନ୍ତି, ତାଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ। ଏପରି ବ୍ୟକ୍ତିର ପାଦ ଛୁଇଁବା ପାପ ବୋଲି ବିବେଚନା କରାଯାଏ। କେବଳ ଗୋଟିଏ ଅବସ୍ଥାରେ ଶୋଇଥିବା ବ୍ୟକ୍ତିର ପାଦ ଛୁଇଁପାରିବେ, ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିବ। ସେଥିପାଇଁ ହିନ୍ଦୁ ଧର୍ମରେ ଶୋଇଥିବା ବ୍ୟକ୍ତିଙ୍କ ପାଦ ଛୁଇଁବା ନିଷେଧ ଅଟେ। ଏପରି କରିବା ଦ୍ୱାରା ଦୁର୍ଭାଗ୍ୟର ମୂଳ ବିବେଚନା କରାଯାଏ। ପୂଜା ବା ମନ୍ତ୍ର ଜପ କରୁଥିବା ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି ପୂଜାପାଠ କରୁଛନ୍ତି କିମ୍ବା ମନ୍ତ୍ର ଜପ କରୁଛନ୍ତି, ତାହେଲେ ତାଙ୍କ ପାଦ ଛୁଇଁବା ମଧ୍ୟ ଉଚିତ ନୁହେଁ, କାରଣ ଏହି ଅବସ୍ଥାରେ ସେ ଭଗବାନଙ୍କର ଧ୍ୟାନ କରୁଛନ୍ତି। ଆମ ପାଦକୁ ଛୁଇଁବା ତାଙ୍କ ଧ୍ୟାନରେ ବାଧା ଉତ୍ପନ୍ନ କରେ। ତେଣୁ ଯଦି ଜଣେ ବ୍ୟକ୍ତି ପୂଜା ପାଠ କରନ୍ତି କିମ୍ବା ମନ୍ତ୍ର ଜପ କରନ୍ତି, ତେବେ ଜଣେ ତାଙ୍କ ପାଦକୁ ଛୁଇଁବା ଉଚିତ ନୁହେଁ। Bureau report, ANS Odia.